ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ସ୍ୱାଗତ କରୁଛି ଆପଣଙ୍କୁ ଖଟା ମିଠା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଗତକାଲି ସିବିଏସ୍ଇ ପକ୍ଷରୁ ସୂଚନା ଯେମିତି ଆମେ ପାଇଛନ୍ତି, ଦଶମ ଓ ଦ୍ୱାଦଶ କ୍ଲାସ୍ର ପିଲାମାନଙ୍କର ଯେଉଁ ପରୀକ୍ଷା ଗୁଡ଼ିକ ସବୁ ବାତିଲ କରିଦିଆଗଲା ଏବଂ ସେ ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା ସେମାନଙ୍କର ଯେଉଁ ପରୀକ୍ଷାର ମାର୍କ ଭ୍ୟାଲୁଏସନ୍ କିପରି ଭାବେ ହେବ, ସେମାନଙ୍କୁ କିପରି ମାର୍କ ମିଳିବ ଏବଂ ସେମାନଙ୍କର ରେଜଲ୍ଟ କେବେ ବାହାରିବ, ରେଜଲ୍ଟ ବାହାରିବ କେଉଁ ଡେଟ୍ରେ, ତାହା ମଧ୍ୟ ଜାଣିନେବା। ତା ଆଗରୁ ମୋର ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏହିପରି ରେଗୁଲାର ଅପଡ଼େଟ୍ ଆଣିଥାଏ। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷା ବାତିଲ କରିବା ନେଲା ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଏନେଇ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି ସଲିସିଟର ଜେନେରାଲ। ତେବେ ପୂର୍ବ ତିନୋଟି ପରୀକ୍ଷାର ପ୍ରଦର୍ଶନ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯିବ। ତେବେ ଜୁଲାଇ 15 ତାରିଖ ସୁଦ୍ଧା 2020 ବର୍ଷର ସିବିଏସ୍ଇ ଓ ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆଜି ସିବିଏସ୍ଇ ପରୀକ୍ଷା କଣ୍ଟ୍ରୋଲର ସଂଯମ ଭରଦ୍ୱାଜ ଘୋଷଣା କରିଛନ୍ତି। ଭରଦ୍ୱାଜ ଆହୁରି ମଧ୍ୟ କହିଛନ୍ତି ଯେ ନମ୍ବର ବଢ଼ାଇବା ନିମନ୍ତେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଦିନ ପରୀକ୍ଷା ଦେବା ନିମନ୍ତେ ସୁଯୋଗ ଦିଆଯିବ, କିନ୍ତୁ ସିବିଏସ୍ଇର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ପରୀକ୍ଷା ଦେବା ପାଇଁ ସୁଯୋଗ ଦିଆଯିବ ନାହିଁ। ସେହିପରି ଆଇସିଏସ୍ଇ ବୋର୍ଡ଼ର ଦଶମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପୁନଃ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ ନାହିଁ। ତେବେ ଯେମିତିକି ଆପଣମାନେ ଜାଣନ୍ତି, ଦେଶରେ କରୋନା ଭାଇରସ ଜନିତ ଲକଡାଉନ ଘୋଷଣା ଯୋଗୁଁ ସିବିଏସ୍ଇ, ଆଇସିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀର କିଛି ପରୀକ୍ଷାପତ୍ର ବାକି ରହିଯାଇଥିଲା। ଦେଶରେ ଅନଲକ୍ 1.0 ଆରମ୍ଭ ହେବା ପରେ ବକେୟା ପରୀକ୍ଷା ପତ୍ରଗୁଡ଼ିକୁ କରାଇବା ଲାଗି ଉଭୟ ବୋର୍ଡ଼ ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ଦିନ ଧାର୍ଯ୍ୟ କରିଥିଲେ। କିନ୍ତୁ ଦେଶରେ କରୋନା ଭାଇରସ ସଂକ୍ରମଣ ହାର ବୃଦ୍ଧି ପାଉଥିବାରୁ ପରୀକ୍ଷା କରାଇବାକୁ କେତେକ ରାଜ୍ୟ ମନା କରିବାରୁ ସେ ପରୀକ୍ଷାଗୁଡ଼ିକ ଗତକାଲି ସରକାର ବାତିଲ କରିଥିଲେ। ତେବେ ଆଜି କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ବାତିଲ ହୋଇଥିବା ସମସ୍ତ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ ଭ୍ୟାଲୁଏସନ୍ କେମିତି ହେବ ତାର ମାନଦଣ୍ଡ ଦାଖଲ କରିଛି। ସେମାନେ ଆଟେଣ୍ଡ କରିଥିବା ପେପର ଗୁଡ଼ିକକୁ ଆଧାର କରି ବୋର୍ଡ଼ ଛାତ୍ରମାନଙ୍କୁ ମାର୍କ ମିଳିବ। ତ ଇଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଏହିପରି ତାଜା ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ଖଟା ମିଠା ଟିଭିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।